ଭାଇ, ଆପଣଙ୍କ ପରିଚୟଟା?
ମୁଁ ବାସୁଦେବ ପଣ୍ଡା, ବାରିପଦା ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ। ଆଜି ଆମର ଜଣେ ସକ୍ରିୟ କର୍ମକର୍ତ୍ତା ନାଲି ବେହେରା, ତାର ମା ଦ୍ରୌପଦୀ ବେହେରା ଆଜି ଆମ ସମସ୍ତଙ୍କୁ ଛାଡ଼ି ସଂସାରରୁ ଚାଲିଗଲେ। ଆମ ଭାଇକୁ ଧୈର୍ଯ୍ୟ ଦିଅନ୍ତୁ, ତା ମାଆଙ୍କ କାମ ସେ ସୁଚାରୁ ରୂପେ କରିପାରୁ ଏବଂ ମା ଅମ୍ବିକା ଏବଂ ବଜରଙ୍ଗବାଲିଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ତାଙ୍କ ଆତ୍ମାକୁ ସଦ୍ଗତି ହେଉ।
ଆଚ୍ଛା, ଆଉ ଏତେ ଗହଳି, ଏତେ ମାତ୍ରାରେ ଲୋକ ଆସିବାର କାରଣ ଭାଇ?
ଆମର ସେ ମାଉସୀ ଜଣେ ବଡ଼ ସମାଜସେବୀ ଥିଲେ। ତାଙ୍କ ଏରିଆରେ ଯାହାର ଯେତେବେଳେ ଯାହା କ'ଣ କାମ ପଡ଼ିଲେ ସେ ଯାଇକି ସାଙ୍ଗେ ସାଙ୍ଗେ ଉପସ୍ଥିତ ହେଉଥିଲେ, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ। ତେଣୁକରି ସିଏ ଯେଉଁ ଆଜି ଚାଲିଗଲେ, ତାଙ୍କର ଅନୁପସ୍ଥିତିକୁ ଲକ୍ଷ୍ୟ କରିକି ଏବଂ ତାଙ୍କର ଭଲ ପାଇବା ଯେଉଁ ସମସ୍ତଙ୍କ ପ୍ରତି ଅଛି, ତେଣୁ ଆଜି ଶ୍ମଶାନରେ ଶହ ଶହ ଲୋକ ତାଙ୍କ ପାଇଁ ଆସିଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏବଂ ସେ ଅଞ୍ଚଳର ଗୋଟେ ବହୁତ ବଡ଼ କ୍ଷତି ହେଲା ସେ ଯେଉଁ ଚାଲିଗଲେ। ଗରିବ ଦୁଃଖୀ ଲୋକଙ୍କର ଯାବତୀୟ ଅସୁବିଧା ସିଏ ପ୍ରଶାସନ ପାଖରେ ପହଞ୍ଚେଇ ପାରୁଥିଲେ ଏବଂ ଯାହାର ଯେତେବେଳେ ଯାହା ଅସୁବିଧା ହେଉଥିଲା ସିଏ ଆସିକି ଠିଆ ହେଉଥିଲେ ବ୍ୟକ୍ତିଗତ ଭାବେ। ତେଣୁ କରିକି ସିଏ ଚାଲିଗଲା, ଯେଉଁ ଚାଲିଗଲେ, ତେଣୁ ତାଙ୍କର ଅନୁପସ୍ଥିତିକୁ ଅନୁଭବ କରିକି ସେ ଅଞ୍ଚଳର ଶହ ଶହ ଲୋକ ଆସିଛନ୍ତି ଶ୍ମଶାନକୁ ଆଉ ତାଙ୍କ ଶେଷ ଦର୍ଶନ ପାଇଁ। ଏବଂ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଆଜ୍ଞା।